ଆଜ୍ଞା, ଆପଣ ଯେଉଁ କୋଶ୍ଚିନ୍ଟା ପଚାରିଲେ ନିଜେ ତାର ଆନ୍ସର ବି ଦେଲେ। ଓଡ଼ିଆ ଅସ୍ମିତା ହେଲା ନାରୀମାନଙ୍କୁ ସମ୍ମାନ ଦେବା। ଓଡ଼ିଆ ଅସ୍ମିତା ହେଲା ଯୁବ ଛାତ୍ରକୁ ଆଗକୁ ନେବା, ତାଙ୍କୁ କୌଣସି ଜାଗାରେ ତାଙ୍କୁ ଆର୍ଥିକ ସ୍ୱାଧୀନତାର ଗୋଟେ ବାଟ ଦେଖାଇବା, ନୁହେଁ କି ଗୋଟେ ହିଂସାତ୍ମକ ଆକ୍ରମଣ କରିବା। ଓଡ଼ିଆ ଅସ୍ମିତା କ'ଣ ଯଦି ପ୍ରକୃତରେ ଜାଣିଥାନ୍ତେ, ତାହେଲେ ଆମ ସଂସ୍କୃତି ଯାହା କହୁଛି, ଆମେ ନାରୀକୁ ସମ୍ମାନ ଦେବା, ଆମ ପିଲାମାନଙ୍କୁ ଆଗକୁ ବଢ଼େଇବା, ଯୁବ ସମାଜକୁ ଆର୍ଥିକ ସ୍ୱାଧୀନତା ଦେବା ଏବଂ ସମସ୍ତଙ୍କୁ ସମ୍ମାନ ଦେବା। ଓଡ଼ିଆ ଅସ୍ମିତା କଥା ଯେଉଁଟା ଆପଣ କହିଲେ, ଆପଣ ନିଜେ ଫିଲ୍ କରନ୍ତୁ, ଏଇଟା କ'ଣ ଓଡ଼ିଆ ଅସ୍ମିତା ଯେ ନାରୀମାନଙ୍କୁ ଏଠି ସେମାନେ ହିଂସାତ୍ମକ ଆକ୍ରମଣର ଶିକାର ହେଉଛନ୍ତି, ଯୁବ ସମାଜ, ଛାତ୍ର ସମାଜ ଉପରେ ଆକ୍ରମଣ ହେଉଛି? ଏଇଟା ତ ଓଡ଼ିଆ ଅସ୍ମିତା ନୁହେଁ ଆଜ୍ଞା। ଏଇ ଓଡ଼ିଆ ଅସ୍ମିତାକୁ ଭରସା କରି ତ ଲୋକମାନେ ତାଙ୍କୁ ତାଙ୍କ ବିଶ୍ୱାସ ଭରସା ଭୋଟ ଦେଇନଥିଲେ। ତେଣୁ ଯାହା ବର୍ତ୍ତମାନ କରାଯାଉଛି, ସେମାନେ ଯାହା ବିଶ୍ୱାସ ଦେଇଥିଲେ ବିଜେପି ଗଭର୍ଣ୍ଣମେଣ୍ଟ ଆସିବା ପୂର୍ବରୁ, ଲୋକଙ୍କୁ ଯେଉଁ ଭରସା ଦେଇଥିଲେ, ଓଡ଼ିଆ ଅସ୍ମିତାର କଥା କହୁଥିଲେ, ତାହା ଜଷ୍ଟ ସେମାନେ ଉଲ୍ଟା କରୁଛନ୍ତି। ଲୋକମାନେ ଏବେ ସଜାଗ ହେଲେଣି, ନିଶ୍ଚୟ ତାର ପ୍ରତ୍ୟୁତ୍ତର ଠିକ୍ ସମୟରେ ଠିକଣା ଜବାବ ଲୋକମାନେ ଦେବେ।